ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଷ୍ଟ୍ରୋ ବାସ୍ତୁ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କେସ୍ ଷ୍ଟଡ଼ିରୁ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏକ ବିଷୟ କଥା କହିବି, ଯାହା ବିଗତ ଦିନର ଯେଉଁ ଅନୁଭୂତି ଏବଂ କନସଲଟେସନ୍ ସମୟରେ ମୋ ସାମ୍ନାକୁ ଆସିଛି। ତାହା ହେଲା ସମ୍ପର୍କରେ ତିକ୍ତତା। ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ ଫାଟ, କଳହ, ସମ୍ପର୍କରେ ତିକ୍ତତା ଏବଂ ବିଚ୍ଛେଦ, ଡିଭୋର୍ସ ଭଳି ସିଚୁଏସନ୍ ଆଜିକାଲିର ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ଏହା ଏକ ସାଧାରଣ କଥା ହେଇଗଲାଣି। ବହୁତ ସାରା କେସ୍ ଷ୍ଟଡ଼ିକୁ ମୁଁ ଯଦି ତାକୁ ତା'ର ନିଚୋଡ଼ ବାହାର କରିବି, ସେଥିରେ ଦେଖାଦେଉଛି ଯେ ଯଦି ଆପଣଙ୍କର ଜାତକରେ ରାହୁର ସମସ୍ୟା ରହିଛି, ସେଠି କ'ଣ ହେବ? ନିଶ୍ଚିତ ଭାବରେ ଆପଣଙ୍କର ଘରର ବାସ୍ତୁର ସମସ୍ୟା ଦକ୍ଷିଣ ପଶ୍ଚିମ ଦିଗରେ ଦେଖାଦେବ। ହେଲେ କ'ଣ ହେବ? ତାହା ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ହେଉ, ପରିବାରର ଅନ୍ୟ ପରିବାରଜନଙ୍କ ମଧ୍ୟରେ ହେଉ, ବିଚ୍ଛେଦ ସୃଷ୍ଟି ହେବା, ସମସ୍ୟାରେ ଫାଟ ସୃଷ୍ଟି ହେବା, ସମସ୍ୟାରେ ତିକ୍ତତା ସୃଷ୍ଟି ହେବାର କାରଣ ଅଛି। ସେ ଯେଉଁ କାରଣ ଗୁଡ଼ିକୁ ମୁଁ ଆଜି ଆପଣଙ୍କୁ ବାସ୍ତୁ ଏବଂ କୁଣ୍ଡଳୀ ମାଧ୍ୟମରେ ବୁଝାଇବାକୁ ଟିକେ ଚେଷ୍ଟା କରୁଛି। ଆସନ୍ତୁ ଦେଖିବା। ଆପଣଙ୍କ ସମ୍ମୁଖରେ ଏ ଯେଉଁ ଟପିକ୍ଟି ରହିଛି, ସମ୍ପର୍କରେ ତିକ୍ତତା, ବିଚ୍ଛେଦ, କଳହ, ଡିଭୋର୍ସ, ତା'ର ବାସ୍ତୁଦୋଷ କ'ଣ? ଆପଣମାନେ ଆଜି ସୁଦ୍ଧା ବି ଜାଣିବେଣି ଯେ ଦେଖନ୍ତୁ, ଇଏ ଗୋଟିଏ ଆପଣଙ୍କର କନଷ୍ଟ୍ରକ୍ଟେଡ଼ ଏରିଆ, ଇଏ ଗୋଟିଏ ଆପଣଙ୍କର ପ୍ଲଟ୍ ବା ଘର। ଏ ଘରର ଉତ୍ତର ଯଦି ମଝିରେ ହୁଏ, ଆପଣ ଏଠୁ କମ୍ପାସରେ ଚେକ୍ କରୁଛନ୍ତି, ଏ ଘରର ଉତ୍ତର ଯଦି ମଧ୍ୟରେ ହୁଏ, ତା ଅର୍ଥ ଏ ବି ମଧ୍ୟରେ ଯଦି ଉତ୍ତର ହୁଏ, ତାହେଲେ ଦିଗ ଗୁଡ଼ିକ ଏହିପରି ରହିବ: ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ। ତାହେଲେ ଆମେ ଯେଉଁ ସମ୍ପର୍କ କଥା କହୁଛେ, ଆଜିକାଲି ଯେଉଁ ଡିଭୋର୍ସ ହେଇଯାଉଛି, ଡିଭୋର୍ସ ଭଳି ସମସ୍ୟା ସୃଷ୍ଟି ହେଉଛି ସ୍ୱାମୀ ସ୍ତ୍ରୀରେ, ବାପ ପୁଅରେ, ପରିବାରଜନ ମଧ୍ୟରେ, ତା'ର କାରଣ ହେଲା ଇଏ ଦକ୍ଷିଣ ପଶ୍ଚିମ ଦିଗ। ଦେଖନ୍ତୁ, ଇଏ ଦକ୍ଷିଣ, ଇଏ ଆପଣଙ୍କର ପଶ୍ଚିମ। ତେଣୁ ଯେଉଁ ଦକ୍ଷିଣ ପଶ୍ଚିମ କୋଣ ବା ଆପଣଙ୍କର ନୈଋତ୍ୟ କୋଣରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଅଛି, ମୁଖ୍ୟ ପ୍ରବେଶ ଦ୍ୱାର ଅଛି ବା ଏହା କଟ୍ ଅଛି, ଅର୍ଥାତ୍ ଏ କର୍ଣ୍ଣର ଆପଣଙ୍କର ନୈଋତ୍ୟ କୋଣ କଟ୍ ଅଛି ବା ଆପଣଙ୍କର ଏ ଦିଗରେ କିଚେନ୍, ଇଏ ବି ଆପଣଙ୍କର ଗୋଟେ ଆପଣଙ୍କର ଇଏ ଯେଉଁ ଦକ୍ଷିଣ ପଶ୍ଚିମ ଦିଗ ଏପଟେ ବି ଅଛି, ଆପଣଙ୍କର ବାହାରି ପାରିବ। ତେଣୁ ଏଇ ଯେଉଁ ଜାଗାରେ ଯଦି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ରହୁଛି, ତାହେଲେ ନିଶ୍ଚିତ ଭାବରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ। ଯଦି ଆଗରୁ ଅଛି ଏବଂ ବିବାହ ହେଇଗଲା, ନବଦମ୍ପତିଙ୍କ ମଧ୍ୟରେ ଯେଉଁ ସମ୍ପର୍କରେ ତିକ୍ତତା ଆସୁଛି, ତାର ଇଏ ମୁଖ୍ୟ କାରଣ ହୋଇପାରେ ନାହିଁ, ଏହା ନିଶ୍ଚିତ କଥା। ଧରନ୍ତୁ ଆମେ ଦେଖିବା, ବଡ଼ ବଡ଼ ସହରରେ, ମେଟ୍ରୋପଲିଟାନ୍ ସିଟିଜ୍ରେ ଆପଣଙ୍କର ପିଲାମାନେ ଜବ୍ କରୁଛନ୍ତି, ଆଉ ବାହାଘର ହେଲା, ସେଠିକି ପଳେଇଲେ, ଫ୍ଲାଟ୍ରେ ରହୁଛନ୍ତି। ଫ୍ଲାଟ୍ରେ ବାସ୍ତୁର ଦୋଷ ବହୁତ ସାରା ଅଛି ଏବଂ ଯଦି ଆପଣଙ୍କର ଜାତକରେ ସେମିତି କନେକ୍ଟିଭିଟି ଅଛି ଏବଂ ଦୋଷ ଅଛି, ବିଚ୍ଛେଦ ଦୋଷ ଅଛି, ତାହାକୁ ଆହୁରି ତୀବ୍ର କରାଇବ କିଏ ସେ ନା ଆପଣଙ୍କର ଦକ୍ଷିଣ ପଶ୍ଚିମରେ ଯଦି ଏଣ୍ଟ୍ରାନ୍ସ ଅଛି। ଦକ୍ଷିଣ ଦିଗକୁ ହେଇପାରେ, ପଶ୍ଚିମ ଦିଗକୁ ହେଇପାରେ, କିନ୍ତୁ ଇଏ ଦକ୍ଷିଣ ପଶ୍ଚିମ ଦିଗ ବା ନୈଋତ୍ୟ କୋଣ।
ତେଣୁ ନୈଋତ୍ୟ କୋଣକୁ ଯଦି ଆମେ ସୁଧାରି ଦେଲେ, ତାହେଲେ ନିଶ୍ଚିତ ଭାବରେ ଆମେ ଏ ଯେଉଁ ଦୋଷରୁ ରକ୍ଷା ପାଇପାରିବା। ତାପରେ ଆମେ ଆସନ୍ତୁ ଦେଖିବା ଆପଣଙ୍କର ଇଏ କୁଣ୍ଡଳୀ। କୁଣ୍ଡଳୀରେ ଆମେ ରାହୁଙ୍କର ସ୍ଥିତି ଦେଖିବା। କାରଣ କ'ଣ ନା ରାହୁ ଏ ଯେଉଁ ନୈଋତ୍ୟ କୋଣର ସ୍ୱାମୀ, ନୈଋତ୍ୟ କୋଣର ମାଲିକ ହେଲେ ରାହୁ। ତେଣୁ ନୈଋତ୍ୟ କୋଣରେ ଅଧିକ ଲୋଡ଼ ଦେବା, ଏ ଦିଗ ଖୋଲା ନ ରଖିବା, କଟ୍ ନ ରଖିବା, ଏଠି ଆପଣଙ୍କର କିଚେନ୍ କିମ୍ବା ଆପଣଙ୍କର ଟଏଲେଟ୍ ନ ରହିବା ଏବଂ ଏ ଦିଗରେ ଆପଣଙ୍କର ବ୍ଲୁ ଏବଂ ବ୍ଲାକ୍ କଲର୍ ନ ହେବା, ଇଏ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ସମ୍ପର୍କରେ ଯଦି ତିକ୍ତତା ଆପଣଙ୍କର କୁଣ୍ଡଳୀ ଯୋଗୁଁ ଆସୁଛି, ତାହାକୁ ମ୍ୟାନେଜ୍ କରି ହେଇଯିବ। କିନ୍ତୁ ଦେଖନ୍ତୁ, ଦୁଇଟା କଥା ମୁଁ କହୁଛି। କୁଣ୍ଡଳୀରେ ସମସ୍ୟା, ଆପଣଙ୍କର ଘରର ବାସ୍ତୁର ମଧ୍ୟ ସମସ୍ୟା ରହିଛି। କ'ଣ ପାଇଁ ନା ଆପଣଙ୍କର ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଚ୍ଛେଦ ଭଳି ସମସ୍ୟା। ତେଣୁ ସେଠି ଆମେ କ'ଣ ଦେଖିବା? ଆମେ ଯଦି ବାସ୍ତୁକୁ ଠିକ୍ କରିଦେଲେ ଏ ଦିଗରେ ଆପଣଙ୍କର କୌଣସି ଚାନ୍ସ ନାହିଁ, ଏକୁ ବନ୍ଦ କରିବାକୁ ପଡ଼ିବ। ଯେତେ ବି ବାସ୍ତୁବିତ୍ ଆପଣଙ୍କୁ କହୁଛନ୍ତି ନାହିଁ ଆମେ ତା'ର ଉପାୟ କରିଦେବୁ, ସେ କଥାରେ ବିଲକୁଲ ପଡ଼ନ୍ତୁ ନାହିଁ। ସମସ୍ୟା ଯେଉଁଭଳି ଅଛି ସେଇଭଳି ରହିବ। ତାପରେ ଆମେ ଦେଖିବା, ଯଦି କୁଣ୍ଡଳୀରେ ଆପଣଙ୍କର ରାହୁଙ୍କର ସ୍ଥିତି, ଶୁକ୍ର ରାହୁଙ୍କର ସ୍ଥିତି, ମଙ୍ଗଳ ରାହୁ ଶୁକ୍ରଙ୍କର ଅବସ୍ଥିତି କଞ୍ଜକ୍ସନ୍ ଯଦି ଅଛି ବା ଦୃଷ୍ଟି ଅଛି, ତାହେଲେ ଆପଣଙ୍କୁ ଏଇ ପ୍ରକାରର ସମସ୍ୟା ଦେଖାଦେବ। ତେଣୁ ଆମେ ସେଠି କ'ଣ କରିବା? ଉପାୟ ହିସାବରେ ଆମେ ଏ ଦିଗକୁ ଆଗ ସଜାଡ଼ି ଦେବା, ନୈଋତ୍ୟ କୋଣକୁ ସଜାଡ଼ିବା। ଯଦି ଏଠି ଏଣ୍ଟ୍ରାନ୍ସ ଅଛି, ଏକୁ ବ୍ଲକ୍ କରି ବନ୍ଦ କରି ଅନ୍ୟ ଜାଗାରେ ଡିଗ୍ରୀ ଦେଖି ବାସ୍ତୁବିତ୍ଙ୍କ ସମ୍ପର୍କରେ ଆସି ଆମେ ତାକୁ ଠିକ୍ କରିଦେବା। ତାପରେ ଏଠି ଯଦି ରାହୁର ସମସ୍ୟା ଅଛି, ଆପଣ କୁଣ୍ଡଳୀରେ ଯଦି ରାହୁର ସମସ୍ୟା ଅଛି, ତାର ଡୋନେସନ୍, ତାର ଛୋଟ ମୋଟ ଦାନ ବା ଜଳ ପ୍ରବାହ କରି ଆମେ ଏ ଦୋଷରୁ ବଞ୍ଚି ଯାଇପାରିବା ଏବଂ ଯେଉଁ ସମ୍ପର୍କକୁ ପୁଣି ଆମେ ରିକନସାଇଲ୍ କରି ଏକାଠି ହୋଇ ରହିପାରିବା। ଯଦି ଆପଣଙ୍କର ସେମିତି ସମସ୍ୟା ଅଛି, ଆପଣ ଦୁଇଟି ଜିନିଷ ଦେଖାନ୍ତୁ। ଆପଣ ଖାଲି କୁଣ୍ଡଳୀ ଦେଖାଇଦେଲେ, ସ୍ୱାମୀ ସ୍ତ୍ରୀରେ ଆପଣଙ୍କର ପୁଅ ହେଉ, ଆପଣଙ୍କର ଝିଅ ହେଉ, ଯଦି ସମସ୍ୟା ଅଛି ନିଶ୍ଚିତ ଭାବରେ ଚିନ୍ତିତ ରହିବେ। କାରଣ ବିବାହରେ ଏତେ ପଇସା ଦେଇକି ଖର୍ଚ୍ଚ କଲେ, ତାପରେ ସମସ୍ୟା ହେଲା ମାନେ ବହୁତ ଅସୁବିଧା ହେବ। ତେଣୁ ଆପଣ ପ୍ରଥମେ କୁଣ୍ଡଳୀ ଦେଖେଇଲେ, ଖାଲି କୁଣ୍ଡଳୀରେ ଯଦି ଆପଣ ସମାଧାନ ବାହାର କଲେ, ମାନେ ରାହୁଙ୍କର ସ୍ଥିତି ଦେଖି ବା ଅନ୍ୟ ଗ୍ରହଙ୍କର ସ୍ଥିତି ଦେଖି, ଶୁକ୍ରଙ୍କର ସ୍ଥିତି ଦେଖି ଯଦି ଆପଣ ତା'ର ସମାଧାନ କଲେ, ସେଥିରେ ଆପଣଙ୍କୁ ବେଶୀ ଫଳ ମିଳିବ ନାହିଁ। ଯଦି ଆପଣଙ୍କର ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ ଅଛି, ଯେଉଁ ଘରେ ଆପଣ ରହୁଛନ୍ତି, ଯଦି ଏଠି ଏଣ୍ଟ୍ରାନ୍ସ ଅଛି, ତାହେଲେ ଏଣ୍ଟ୍ରାନ୍ସ ହେଉଛି ମୁଖ୍ୟ ସମସ୍ୟା ଏଠି। ତେଣୁ ଏ ଏଣ୍ଟ୍ରାନ୍ସକୁ ଆପଣ କ୍ଲୋଜ୍ କରନ୍ତୁ ଏବଂ ଏପଟେ ରାହୁ ବା ଶୁକ୍ରଙ୍କର ଯେଉଁ ପ୍ରତିକାର ଅଛି, ଆଷ୍ଟ୍ରୋଲୋଜରକୁ ଦେଖେଇ ଆପଣ ପ୍ରତିକାର କରନ୍ତୁ। ନିଶ୍ଚିତ ଭାବରେ ଆମେ ଯେଉଁ ସମସ୍ୟା ଅଛି ଯେ ମନୋମାଳିନ୍ୟତା, ଆପଣଙ୍କର ସମ୍ପର୍କରେ ବିଚ୍ଛେଦ, ଡିଭୋର୍ସ ଆଦି ଯେଉଁ କେସ୍ ବି ଚାଲୁଛି ଲାଷ୍ଟ, ଏଥିରୁ ଆମେ ବଞ୍ଚି ଯାଇପାରିବା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିବେ ଏବଂ ଆପଣ ଯଦି ନୂତନ ଭାବରେ ମୋର ଭିଡ଼ିଓକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। I ବଟନ୍କୁ କ୍ଲିକ୍ କଲେ ଆପଣ ପୂର୍ବ ଭିଡ଼ିଓ ମଧ୍ୟ ଦେଖିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସକୁ କ୍ଲିକ୍ କଲେ ଆପଣଙ୍କୁ ଲିଙ୍କ୍ ମିଳିଯିବ ଆଉ ଲିଙ୍କରେ ଯାଇ ଆପଣ ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।